ବାଲିପାଟଣାରେ ଗଡିଲା ଅହିଂସା ରଥ। ବାଲିପାଟଣା ବ୍ଲକ ଅନ୍ତର୍ଗତ ବାଲିପାଟଣା ଛକଠାରେ ଅହିଂସା ରଥ ପହଞ୍ଚିବା ପରେ ଏହାକୁ ପ୍ରଶାସନ ଓ ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଖୋଳ କୀର୍ତ୍ତନ ସହିତ ଘୋଡ଼ା ନାଚ, ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ ପରିବେଷଣ କରି ଛକଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ହଜାର ହଜାର ଲୋକ ଶୋଭାଯାତ୍ରା କରିଥିଲେ। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଲୋକଙ୍କ ଭିତରେ ସ୍ୱାଧୀନତା ଆନ୍ଦୋଳନର ସଂଘର୍ଷମୟ ଘଟଣାକୁ ମନେ ପକାଇବା ସହିତ ସଂଗ୍ରାମୀମାନଙ୍କ ବଳିଦାନକୁ ମନ ଭିତରେ ସଚେତ ରଖି ଦେଶର ସେବା ପାଇଁ କାମ କରିବା ଏହି ରଥଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ସ୍ୱାଗତ ଶୋଭାଯାତ୍ରାରେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ସାମିଲ ହୋଇଥିଲେ। ବ୍ଲକ କାର୍ଯ୍ୟାଳୟ ପରିସରରେ ରାମଧୁନ ପରିବେଷଣ ସହିତ ଓଡ଼ିଶୀ ଓ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। ଆୟୋଜିତ ମଞ୍ଚରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଦିକନ୍ଦ ବେହେରା, ତହସିଲଦାର ମୃତ୍ୟୁଞ୍ଜୟ ତ୍ରିପାଠୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଚେୟାରମ୍ୟାନ୍ ହରପ୍ରିୟା ଦାସ, ଭାଇସ୍ ଚେୟାରମ୍ୟାନ୍ ରାଜଲକ୍ଷ୍ମୀ ଜେନା, ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାଧର ମଲ୍ଲିକ, ପବିତ୍ର ପଟେଲ, ସୁକନ୍ୟା ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ପରେ ବୁଧନାଥ ଉଚ୍ଚ ବିଦ୍ୟାଳୟ ପରିସରକୁ ରଥ ଅଣାଯାଇଥିଲା। ସେଠାରେ ବ୍ଲକ ଶିକ୍ଷାଧିକାରୀ ଶୈଳଧିରାଜ ତନୟା ଶତପଥୀଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାଗତ କରିଥିଲେ।